ଆଜି ଚୈତ୍ର ପୂର୍ଣ୍ଣିମା। ପ୍ରତିବର୍ଷ ଭଳି ବାଣପୁର ଶ୍ରୀ ଉତ୍ତରାୟଣୀଙ୍କ ମନ୍ଦିରରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆପଣ ବାଣପୁର କଲେଜ ଛକରୁ ଦକ୍ଷିଣ ଦିଗକୁ ଶାଳିଆ ଡ୍ୟାମ ରୋଡ଼ରେ 1 କିଲୋମିଟର ଆସିଲେ ପହଞ୍ଚିବେ ଗୋଦାବରୀଶ ମହାବିଦ୍ୟାଳୟ ପାଖରେ। ଗୋଦାବରୀଶ ମହାବିଦ୍ୟାଳୟ, ବାଣପୁର, ଖୋର୍ଦ୍ଧା, 1963 ମସିହାରେ ସ୍ଥାପିତ। ଦେଖନ୍ତୁ ଗୋଦାବରୀଶ ମହାବିଦ୍ୟାଳୟ। ସେଇ ପଞ୍ଚସଖାର ଗୋଦାବରୀଶ ମିଶ୍ରଙ୍କର ଏ ପ୍ରତିମୂର୍ତ୍ତି। କଲେଜ ଏକ ଆଦର୍ଶ କଲେଜ। ତା ପାଖକୁ ଲାଗି ଗୋଦାବରୀଶ ବିଦ୍ୟାପୀଠ, ସ୍ଥାପିତ 1930 ମସିହା। ଏ ବିଦ୍ୟାପୀଠ ନିଜେ ଗୋଦାବରୀଶ ମିଶ୍ର ସ୍ଥାପିତ କରିଥିଲେ। ସେତେବେଳେ ତାଳ ଗଛ କାଠର ଶ୍ରେଣୀ ଦୁଲା ଏବଂ ଚାଳ ଛପର ଘର ଆରମ୍ଭ ହୋଇଥିଲା। ତା ସାମ୍ନାରେ ଇଏ ହେଉଛି ସେ ଗୋଦାବରୀଶ ମିଶ୍ରଙ୍କର ଭିଟାମାଟି। ଏହି ଭିଟାମାଟି ରାଜ୍ୟ, ଦେଶ ତଥା ବିଶ୍ୱକୁ ତାର ଦାନ ଅତୁଳନୀୟ। ଏ ଅଧମ ଏହା ବର୍ଣ୍ଣନା କରିବା ଅଧମ ପାଖରେ ଭାଷା ନାହିଁ। ଏ କଲେଜ ଏବଂ ହାଇସ୍କୁଲର ପାଚେରୀ ମଝିରେ ଏକ ରାସ୍ତା ଉତ୍ତର ଦିଗକୁ ଅଛି। ଏହି ରାସ୍ତାରେ ପ୍ରାୟ 500 ମିଟର ଗଲେ ଆପଣ ପହଞ୍ଚିବେ ମା ଉତ୍ତରାଣୀ ଉତ୍ତରେଶ୍ୱରଙ୍କର ପୀଠରେ, ଯେଉଁଠି ଆଜି ଯଜ୍ଞ ହେଉଛି, ବିଶ୍ୱ ଶାନ୍ତି ଯଜ୍ଞ। ରାସ୍ତାରୁ 10 କିଲୋମିଟର ଆସି 10 ମିଟର ଆସିଲେ ପହଞ୍ଚିବେ ଅତି ପୁରାତନ ପ୍ରାଚୀନ ଶୈବପୀଠ ଶ୍ରୀ ଶ୍ରୀ ଗଛବାଲେଶ୍ୱର ଦେବଙ୍କ ମନ୍ଦିର। ଏଠାରୁ ପ୍ରାୟ 50 ମିଟର ଗଲା ପରେ ପହଞ୍ଚିବେ ଆପଣ ଶାଳିଆ ନଦୀ କୂଳରେ। ଆମେ ଶାଳିଆ ନଦୀ କୂଳରେ ପହଞ୍ଚିଗଲେ। ଏଠି ଆଗୁଳ କରାଯାଇଛି। ଚାଷୀମାନେ ଏଠି ବାଲି ବସ୍ତା ଏବଂ ଡାଳପତ୍ର ଦେଇକି ବର୍ଷ ସାରା ଫସଲ କରୁଛନ୍ତି। ଆଉ ଏଇ ନଦୀ, ଏଇ ବ୍ରିଜ ପାର ହେଲା ପରେ, ଏଇ ଶଙ୍ଖଟି ପାର ହେଲା ପରେ ପହଞ୍ଚିବା ଆମେ ଉତ୍ତରାଣୀଙ୍କ ପୀଠରେ। ଆମେ ପହଞ୍ଚିଗଲେ ମା ନାରାୟଣୀଙ୍କର ମନ୍ଦିର ପାଖରେ। କିଛି ସମୟ ପରେ ଯଜ୍ଞ ଆରମ୍ଭ ହେବ, ସବୁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ ମା ମନ୍ଦିର ଗେଟ୍। ପ୍ରସ୍ତୁତି ଚାଲିଛି। ମନ୍ଦିର ସାଜସଜ୍ଜାପୂର୍ଣ୍ଣ। ଘୋଡ଼ା, ମାଙ୍କର ଅଖଣ୍ଡ ଦୀପ ବର୍ଷ ସାରା ଜଳେ। ମାଙ୍କ ମନ୍ଦିର। ମା ବିରାଜମାନ। ଡାକିଲେ ଓ କରିବେ, ବିପଦ ସାହା ହେବେ ଜିଅନ୍ତା ଠାକୁରାଣୀ। କର୍ମକର୍ତ୍ତାମାନେ ଏଠି ବସିଛନ୍ତି, ଚାଲିଛି ପ୍ରସ୍ତୁତି। ବାବା ଉତ୍ତରେଶ୍ୱର ପଛପଟେ ବାବା ଉତ୍ତରେଶ୍ୱରଙ୍କ ମନ୍ଦିର। ବାବା ଉତ୍ତରେଶ୍ୱର ଦେବ। କର୍ମକର୍ତ୍ତାମାନେ ଅପେକ୍ଷାରତ ଯଜ୍ଞ ଆରମ୍ଭ ପାଇଁ। ପ୍ରସ୍ତୁତି ଚାଲିଛି, ଚାଲିଛି ଯଜ୍ଞ ପ୍ରସ୍ତୁତି ପର୍ବ ଚାଲିଛି। ଭାଇନା ସବୁ ତିଆରି କରି ସଜାଉଛନ୍ତି।
ଚାଲିକି ପଳେଇ ଆସ।
ଏବେ ଆସିବ କି?
ଆସନ୍ତୁ।
Ready ready.
ମା ଉତ୍ତରାଣୀଙ୍କର କଲ୍ୟାଣ ମଣ୍ଡପ। ରନ୍ଧା କାର୍ଯ୍ୟ ପାଇଁ ପ୍ରସ୍ତୁତି ଚାଲିଛି। ପରିବା ପତ୍ର ସବୁ ଥୁଆ ହେଇଛି, ପରିବା ସବୁ ଥୁଆ ହେଇଛି, କଟା ହେଇକି କଟା ଚାଲିଛି। ମାନେ ପରିବା କାଟୁଛନ୍ତି, ନଡ଼ିଆ ପୋଡ଼ା ଚାଲିଛି।
ଜୋରସୋର କାମ ଚାଲିଛି। ରୋଷେଇ ଚାଲିଛି। ହଜାର ହଜାର ସଂଖ୍ୟାରେ ଏଠିକି ଆସୁଛନ୍ତି ଭକ୍ତ। ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆରମ୍ଭ ହେଲାଣି ସବୁ କାମ। ତା ପାଖରେ ଦେଖନ୍ତୁ ମୋ ବଗିଚା। ପରେ ବୁଲିଯିବା। ଏସବୁ ଅଶୋକ ଗଛ, ବାଉଣ୍ଡରୀ ସବୁ କରାହେଇଛି। ରୋଷେଇ ଚାଲିଛି, ବ୍ୟସ୍ତ। ପ୍ରସ୍ତୁତି ଚାଲିଛି। ସୁନ୍ଦର ଭାବେ ସଜା ହେଇଛି ମନ୍ଦିର।
ଆଉଛି ତ ଆଉ କଣ? ଆରେ ସିଏ ତ ହରିଆ ତ ଯାତ୍ରା ହେଇ ବନ୍ଦ, ତୁ ସେତେ ଆଉଛୁ ଆଉ ଏଥିରେ କଣ କହୁଛୁ? ତୁ ଚାର୍ଜ, ତୁ ଭାଡୁ ବାଡୁ ହେଇନା ରେ, ତୁ ଭାଡୁ ବାଡୁ ହେଇନା, ମୁଣ୍ଡ ଖରାପ ହବନା ମୋର ହେଲା। ପାଖରେ ମୋର ଥୁଆ ହେଇଛି କାଠ ଫାଳିଆ।
ଘଣ୍ଟଶିଳା ପାହାଡ଼ ଦେଖନ୍ତୁ, ପଛପଟେ ଘଣ୍ଟଶିଳା ପାହାଡ଼। ଏଇ ଘଣ୍ଟଶିଳା ପାହାଡ଼ରେ ଏପଟେ ଦକ୍ଷିଣ ପାର୍ଶ୍ୱରେ ଶନି ମନ୍ଦିର, ହନୁମାନଙ୍କ ମନ୍ଦିର ଅଛି। ଆଉ ଉତ୍ତର ପାର୍ଶ୍ୱରେ ବି ହନୁମାନ ମନ୍ଦିର, ଶ୍ରୀରାମଙ୍କ ମନ୍ଦିର ଅଛି। ସୁନ୍ଦର ମନ୍ଦିର, ଖୁବ୍ ଭଲ ଲାଗିବ। ସବୁଜିମା ଚାରିଆଡ଼େ, ସୁନ୍ଦର ପରିବେଶ। ମୁଖ୍ୟ ପୁରୋହିତ ଆମ ପୁରୋହିତ ବି। ଆଗପଟେ ଶାଳିଆ ନଦୀ, ପଛପଟେ ଘଣ୍ଟଶିଳା ପାହାଡ଼, ପ୍ରକୃତି ଘେରା ମଧ୍ୟରେ ଅବସ୍ଥିତ ଗୋଟେ ଭଲ ପିକନିକ୍ ସ୍ପଟ୍। ବର୍ଷ ସାରା ଏଠି ଭୋଜିଭାତ ଚାଲି ରହେ, କେଉଁଦିନ ବନ୍ଦ ନାହିଁ। ଏଇଠି ଏକକାଳୀନ 1000 ଲୋକ ବି ବସି ଖାଇପାରିବେ ବ୍ୟବସ୍ଥା ଜାଗା ଅଛି। ଏଠାରେ ବିବାହ, ବ୍ରତ, ଚଣ୍ଡୀପାଠ ଇତ୍ୟାଦି ସବୁ କରାଯାଏ। ଏଟା ହଣ୍ଡାହାଣ୍ଡି ବି ଦିଆଯାଏ। ଆପଣଙ୍କର ପ୍ରାୟ 300 ଲୋକ, 400 ଲୋକ ଆସିଲେ ବି ଏଠି ବାହାରୁ ହଣ୍ଡାହାଣ୍ଡି ଦରକାର ନାହିଁ, ସବୁ ହଣ୍ଡାହାଣ୍ଡି ମିଳିବ। ଚଣ୍ଡୀପାଠ, ବିବାହ, ବ୍ରତ ସବୁ ଏଠି କରାଯାଏ। ଖୁବ୍ କମ୍ ଖର୍ଚ୍ଚରେ ହୁଏ। ଭାଇନା ଏ କର୍ମକର୍ତ୍ତା ବହୁତ କାମ କରୁଛନ୍ତି। ଅଶୋକ, ଏ ନାଗେଶ୍ୱର। ତାପରେ ଦେଖ ଆମ୍ବ କେମିତି ଫଳିଛି।
ଗଦାଠୁ ଆସିଛି।
ଗୋଟେ କର୍ମକର୍ତ୍ତା।
ଆଉ ତାକୁ ଫୋନ